ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ welcome. ଆଜି ଏମିତି ଭାଉଜର ମୋର କଥା ହେଉଥିଲୁ। ମୁଁ କହିଲି, ଭାଉଜ, ବହୁତ ଗରମ ହେଉଛି ନା? ଭାଉଜ କହିଲେ, ପ୍ରବଳ ଗରମ ହେଉଛି। କହିଲି, ଯଦି ଗରମ ହେଉଛି ତ ଗୋଟେ ପଖାଳ ଆଜି ଆଇଟମ୍ ହେଇଯାଉ। ଭାଉଜ କହିଲେ, ପଖାଳ ଅଛି, ଦହି ବି ଅଛି, ଆଉ ବି ମୁଁ ଦେଖିଲି ବହୁତ ସାରା ଆଇଟମ୍ ବି କରୁଛନ୍ତି। ଆଉ ଯେତେବେଳେ ଦହି ପଖାଳ ଅଛି ଆଉ ଏତେ ସାରା ଆଇଟମ୍ ଅଛି, ମୁଁ କହିଲି ମୁଁ ଭିଡ଼ିଓ ଚାନ୍ସଟା କାହିଁ ମିସ୍ କରିବି? ଚାଲନ୍ତୁ ଆଗକୁ ଦେଖିବା କେମିତି କ'ଣ ହେଉଛି ଭିଡ଼ିଓ। ଲାଗି ରହିଥାନ୍ତୁ। ଆଉ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲରେ ସବସ୍କ୍ରାଇବ୍ କରିଥାନ୍ତୁ, ଏମିତି ଭଲ ପାଇବା ଦେଉଥାନ୍ତୁ ଲାଇଫ୍ ଅଫ୍ ମନୋଜ ଚ୍ୟାନେଲକୁ।
ବୋଉ, ଭୋକ ଲାଗିଲାଣି, କିଛି ବୁଝିପାରୁନୁ କି? ମୁଁ ଆଡ଼େ ଆମ୍ବ ଫାମ୍ବ କାଟିକି ରେଡି କରିସାରିଲିଣି। ବାଇଗଣ ଭଜାଟା ମୁଁ କରିଦେଇଥିଲି। ଇଏ ତାଙ୍କର ପଖାଳ ବାଢ଼ୁଛନ୍ତି, ଗଲା ବାଢ଼ୁଛନ୍ତି। ମାଛ ଭଜାଟା ଏ ପର୍ଯ୍ୟନ୍ତ ହେଇପାରିଲାନି। କାଇଁ ଏତେ ଲେଟ୍ କରୁଛ? ଖାଇବାକୁ ଦଉନା? ହଁ, ଦିଅ ଖାଇବାକୁ। ହଁ, ଏଠି ଶାଗ କରିବା ପାଇଁ ପଡ଼ିଛି। ପକା, ରସୁଣଟା ପକା।
କଣ ଆଜି ପଖାଳ?
ଏଟା ବଢି ଶାଗ।
ଏତିକି ସାରା ଆଇଟମ, ଆଉ କିଛି ଅଛି? ହଁ।
ଆଉ ନାହିଁ, ଥିବ।
ଦହି ଟିକେ ହେଲେ ହୁଅନ୍ତାନି? ଦହି ଟିକେ ହେଲେ ହୁଅନ୍ତାନି?
ପଖାଳ ସାଙ୍ଗରେ ଟିକେ ଦହିଟା।
ଫ୍ରିଜ ଟିକେ ଦହିଟା ଆଣୁନା।
ଟିକେ ବଢା।
ବଢି ଟିକେ ହେଲେ ହୁଅନ୍ତାନି? ଶାଗଟା ଟିକେ ଟେଷ୍ଟ କରି ଦେଖିବା କେମିତି ଲାଗୁଛି।
ଗୋଟା ବଢି ନେ।
ଟିକେ ପୋହଳା ମାଛ ଗୋଟା ଭଜା ହେଲେ ହୁଅନ୍ତାନି?
ହଁ, ଏଇଟା ହେଇଛି ବା।
ହେଇଛି ନା।
ହେଇଛି। ତ ସମସ୍ତେ ଖାଇବେ ପଖାଳ। 1, 2, 3, 4, 5, 6 ଜଣ। ବାପା ଏକୁଟିଆ ଖାଇବେ ଗରମ। ବାପା, ତମେ ଖାଇବା ଷ୍ଟାର୍ଟ କରିଦିଅ। ଆମର ସମସ୍ତଙ୍କର ରେଡ଼ି ହେଇକି ଅଛି। ଆମର ଅଛି ପଖାଳ ଭାତ, ଶାଗ ଭଜା, ବଢ଼ି ଚୁରା, ରାଇତା, ପୋହଳା,
ଶାଗ। ଆମ୍ବ।
ଆମ୍ବ।
ପାଚିଲା ଆମ୍ବ।
ଆମ୍ବ, ପାଚିଲା ଆମ୍ବ, ଦଳାଦଳି।
କଣ୍ଟା ଫଳ।
ଚକରି।
ବାଇଗଣ ଚକରି। ଆଉ କ'ଣ?
ଆଉ କଣ?
ଦହି ଟିକେ ମୁଁ ମୋର ଟିକେ ମଗେଇଥିଲି, ତମମାନେ ମନା କଲ ଖାଇବାକୁ ତ।
ମୁଁ ତ ମନା କରିନି। ସତ ଭାଇ କହିଲେ, ମୁଁ ତ ମନା କରିନି।
ହଉ, ତତେ ଟିକେ ଦେଇଦେବି ଆଉ ଜିଦି ଟିକେ ତ ଦେଇଦେବି ଆଉ।
ଜିଦ୍ ମନା କରିଥିଲା ବା।
ଦିଦି ମନା କରିଥିଲୁ ପରା।
ଏ ଭାଇ।
ଏଇଟା ତୋର ଆଁ?
ଭାଇ, ଦଳା ପାଗଟା ବନଉଛ କି?
ବାह। ଉପରେ କ'ଣ ପଡ଼ିବ କହନି?
କ'ଣ?
ବଡ଼ି।
ବଢ଼ି ଚୁରା ନା ଗୋଟା?
ଗୋଟା ବଡ଼ି 2 ପିସ୍ ପଡ଼ିବ, ରାଉଣ୍ଡ ରାଉଣ୍ଡ କରି ଖାଇବ।
ଆଚ୍ଛା, ବଢ଼ି ଚୁରା ବି ଗୋଟେ ଆଇଟମ୍, ଗୋଟା ବଢ଼ି ବି ଗୋଟେ ଆଇଟମ୍।
ଫାଇନାଲି।
ବଢ଼ିଟା ପଡ଼ିଲା।
ଟେଷ୍ଟଟା ବାହାରିବ।
ଟିକେ ଟେଷ୍ଟ କରି ଦେଖୁନ।
ଟେଷ୍ଟଟା ଏଇଠୁ ହବ ନା।
ପଖାଳୁ।
ଶାଗ ଭଜା। ଭଲ ଲାଗୁଛି ତ?
ଶାଗ ଭଜାଟା ନା ଆମ ଘରେ ତ ଭଲ ଲାଗେ। ମାମା, ଖାଉଛ? ଆଉ ମାଛ ଖାଉନ? ଓ।
ଭଲ ଲାଗୁନି ମାଛ, ଭଲ ଲାଗୁନି। ନା।
କି?
ନା, ତୋ ମୁହଁରୁ ଦେଖି ଜଣା ପଡୁଛି। ତୋ ମୁହଁଟା ଯେମିତି କରୁଛନ୍ତି, ତୋ ମୁହଁରେ କିଏ ମାରିଦେଇଛି ଖଣ୍ଡେ ମେଞ୍ଚେ ପିତା ପିତା ଗୁଡାକ।
ବାପା ଖାଉଛନ୍ତି। ବୋଉ, ତୋର ମାଛ କାହିଁ କିଲୋ? ତୁ ଖାଇବୁନି?
ଛୋଟ, ତୁ ଖା।
ତ ଖାଇବି ସବୁବେଳେ।
Tasty tasty. ଖରା ଦିନକୁ ଦହି ପଖାଳ। ପଖାଳ ଅଧିକ ଯିଏ ଖାଆନ୍ତି, ସେ ଆଜି ଖାଉଛନ୍ତି ଗରମ। କ'ଣ ପାଇଁ ଆମେ ଜାଣିନୁ।
ବାह।
ହୁଁ।
ମାଛ ବିହନଟା ଦେଉଛ ନା, ଭିତରୁ ବାହାରୁଛି।
ଏଇ ବିହନଟା ଭଲ ଲାଗିବ ଜାଣିଛୁ ନା?
ହୁଁ।
ଇସ୍, ଏ ବିହାନିଆ ମାଛଟା ବି।
ପୁରା।
ପୁରା ବିହାନିଆ ମାଛଟା।
ଏଇଟା ତ ଖଣ୍ଡେ ଖାଇ ଦେଇଛୁ ଆଉ।
ବିହନ ନବ? ବିହନ, ମାଛ ବିହନ।
ବିହନ ନବ?
ଆମେ
ଖାଇସାରିକି ଲାଷ୍ଟକୁ ଭାଉଜ ବି କହିଦେଲେ, କହିଲେ ଖାଇସାରିକି ବିହନ ନବ କହୁଛ।
ଖାଇବା ଟେଷ୍ଟ ହେଇଛି? ହେଇଛି। ତଣ୍ଟିରେ ଲାଗିଗଲା କିଲୋ? ହଁ।
ମାମା ବଢିଆ ହସୁଛି।
ଏଇ ଲୋ ବାପ, ଏଇଗୁଣା ମୁଁ କେମିତି କଲା, ଏଇଗୁଣା ହସୁଛି। ଭଣଜା ଆସେ ପୋଷଉନି ବୋଧେ।
ତାର ବିହନ କେତେ ବାହାରିଛି ଦେଖୁଛ ନା?
କାହାର?
ଜିତ୍ର।
ଜିତ୍, ଦେଖିବା ତ ବିହନଟା ଖଣ୍ଡେ ଖାଇଦେ।
ଖାଇଦେବ ବୋଧେ, ଖାଇଦେବ, ହେଇ ଖାଇଦେବ।
ପଖାଳ ଗୁଡ଼ା।
ପଖାଳ ସାଙ୍ଗେ ଦଳା ଦଳି।
ବେଷ୍ଟ ଆଇଟମ୍ ତ।
ଚକରି।
ଏଇଟା ଆମର ଗୋଟେ କମନ୍ ଆଇଟମ୍ ହେଇଗଲାଣି।
ସରିଗଲାଣି ବା।
ସବୁଦିନ ନିହାତି ଟିକେ ଟିକେ ବାଇଗଣ ଚକରି ଥିବ।
ସରିଗଲାଣି, ଆଉ ହବନି।
ହବନି କ'ଣ? ପୁଣି ବାପା ଲଗେଇବେ, ପୁଣି ହବ। ହବନି କ'ଣ? ଶାଗଟା ଖାଉଥିବ, ସେ ଯେଉଁ ଭଜା ଲଙ୍କାଟା ପଡ଼ିଛି ସେଇଟା ଟିକେ ଖାଇବ, ଟିକେ ରାଗ ରାଗ ଲାଗିବ, ମଜାଟା ଲାଗିବ।
ଆଉ
ମାଛଟା।
ପଖାଳ ସାଙ୍ଗରେ।
ଏଇଟା ସହିତ ଟିକେ ଲଙ୍କା ରସୁଣ ଦରକାର।
ଓହୋ, ଏଇରେ ଟୋଟାଲ ବିହାନିଆ ମାଛ ଗୁଡ଼ା। ଏଇଥିରେ ହିଁ ବିହନ ନାହିଁ ଯୋଉଟା ମୁଁ
ମାଛଟା ବଢ଼ିଆ ମାଛ, ପୋହଳା ମାଛ, ପୋଖରୀ ମାଛ। ବାପା ଯାଇଛନ୍ତି ବା।
ଦେଶୀ ମାଛଟା ନାଇଁ, ଭଲ ଲାଗୁଛି।
ହଁ।
ଖାଉନୁ ଖାଉନୁ ଖାଉନୁ।
ହେ ଖା।
ବଡ଼ି ଚୁରାରେ କାଇଁ?
ଲଙ୍କା ରସୁଣ ପଡ଼ିନି, ସେଟା ଛେଚାଟା।
ଖସୁଆଟା ଟିକେ ସାଧା ବଡ଼ି ଚୁରା ହେଇଛି, ଖାଲି ଟିକେ ଲୁଣ ମାଡ଼ ହେଇଛି, ଜିରା ଟିକେ ଟିକେ ପଡ଼ିଛି ହେଲା।
ଆଚ୍ଛା।
ଗୋଟେ ଖଣ୍ଡେ ରସୁଣ ପଡ଼ିଛି, ରସୁଣ ଯୋଉଟା ଅଧିକ ପଡ଼ିବା କଥା। ଶୁଖିଲା ଲଙ୍କା ଟିକେ ପଡ଼ିଛି ଆଉ।
ତାପରେ ବାସ୍ନାଟା ବାହାରୁଛି ଆଉ।
ଡବଲ ଟେଷ୍ଟ।
ଆଉ କ'ଣ ଅଛି? ଆଉ ଟିକେ ରାଇତା ଖାଇକି ଦେଖ, ବୋଉ କରିଛି। ଏଇ ରାଇତାରେ ଖାଲି ଟିକେ ଟିକେ।
ଏଇଟା ହେଉଛି ପୁରୁଣିଆ ଶାଗ ରାଇତା। ଏଇ ଖରାକୁ କେବଳ ଦହି ପଖାଳ ଟିକେ, ଏଇ ଯେଉଁ ଆଇଟମ୍ ହେଇଛି କାଫି, ଆଉ କିଛି ଦରକାର ନାହିଁ।
ଭାଉଜ, ତମର ଏଇଟା କଂସା। ଆନ୍ଧ୍ରାରୁ। ଭାଇ, ଭାଉଜ ତାଟେ ଦେଉଛ ନା? ଏଥିରେ ଗୋଟେ ଗୁଣ୍ଡା ମୋର।
ମୋର ଲଙ୍କା ରସୁଣ ପାଖଳ ଦେଲୁ।
ହୁଁ, ତମେ କୋଉ କୋଉଟା କରିଛ?
ଖାଲି ବାଇଗଣ।
ଖାଲି ବାଇଗଣ ଚକରି ଆଉ ଯୋଉ ଆମ୍ବଟା କାଟିଥିଲ। ମାସରେ ଏତି, ବର୍ଷରେ କେତେ ହବ?
ଭାଉଜ, ମୋର ହସଟା ଦେଖୁଛ ନା? ଆଡ଼ି ଆଡ଼ି ଆଡ଼ି।
ଜବରଦସ୍ତି ହସଟା କେମିତିଆ? ଆମ୍ବ ଆମ୍ବ ଆମ୍ବା ଆମ୍ବା ରାମ୍ବା ରାମ୍ବା ଆମ୍ବା ଆମ୍ବା। ଏକାଥରେ ଫାଳେ।
ଆନ୍ଧ୍ରା ଆମ୍ବଟି।
ହଁ।
ବାପା ବୋଉ ଆଣିଥିଲେ।
ହେ ବର ମିଠା ନଥାଉ, କହିଦେବୁ ପୁରା ମିଠା ମହୁ।
ନା ନା, ମିଠା ଅଛି।
ଆଉ?
ତମେ ଖାଇନ ବୋଧେ।
ମୁଁ ତ ଖାଇଛି, ମୁଁ ସେଥିପାଇଁ କହୁଛି ଖଟା ଅଛି।
ଖାଇକି ଦେଖିଲ ଭାଇ, ସତ କର, ଏଇଟା ମିଠା ଅଛି।
ପୁରା ମହୁ। କାଇଁ ମିଛ କଥା ଗୁଡ଼ା କହୁଛ ବେ?
ନଉନ, ଖାଇକି ଦେଖୁନ।
ମୁଁ ଖାଲି ଟାକୁଆ ଖାଇବି ରେ ବାବା।
ଆରେ ଭାଇ, ଟାକୁଆର ଭିତରଟା ଟିକେ ଟିକେ ଖଟା ଥାଏ।
ହଁ।
ଟାକୁଆ ଯେ ଖାଇଛ ନା?
କଣ କରୁଛ? ହେ ଭଗବାନ, ବରଫ ସବୁ ପୁରେଇ ଦେଲେଣି। ଛାଡ଼ିଦିଅ।
ଲାଗି ପାତିକି ବରଫରେ ପୁରା ତାକୁ ଇଏ କରିଦେଲି।
ଛାଡି ଦିଅ ଛୁଆଟାକୁ, ଏତେ କାହିଁକି? ସମସ୍ତେ ଲାଗି ପାତିକି ତାକୁ ଟର୍ଚର କରୁଛନ୍ତି।
କେମିତି ଲାଗିଲା ତ ତମକୁ? ହସି ହସି ଥକିଗଲଣି ଭାଉଜ।
ଯାହା କରୁଛ ତମେ, ବରଫ ଗୁଡା ତ।
ହସି ହସି ସେ ଭାଉଜ ଥକିଗଲେଣି।
ଜିତି।
ବୋଉ, ଖାଇବାଟା କେମିତି ଲାଗିଲା କହ?
ଖାଇବାଟା ମତେ ମୋ ଖାଇବାଟା ମତେ ଭଲ ହେଇଛି।
ତୁ ତ ମାଛ ଖାଇନୁ ଆଜି?
ନା।
କଣ ପାଇଁ?
ମୋର ଖାଇନି ଆଉ।
ଆଚ୍ଛା, ମୁଁ ବି ଜାଣିଛି କଣ ପାଇଁ ଖାଉନୁ। ତୁ ତ ଏବେ ଆଇଁଷ ଖାଇବୁନି। ଭାଉଜ, କେମିତି ଲାଗିଲା?
ବଢିଆ ଲାଗିଲା।
କୋଉଟା ବେଷ୍ଟ ଲାଗିଲା?
ଯୋଉ ଶାଗ ରାଇତା।
ଶାଗ ରାଇତା, ଆଚ୍ଛା। ଆଉ ମୋତେ କିନ୍ତୁ ସବୁ ଆଇଟମ୍ ଭଲ ଲାଗିଲା, ବିଶେଷ କରି ଦହି ପଖାଳଟା ଆଉ ତା ସହିତ ଦଳାଟା।
ସେଟା ତ ସମସ୍ତଙ୍କୁ ଭଲ ଲାଗେ।
ଆଉ ଭିଡ଼ିଓ ପାଇଁ କ'ଣ କହିବ କୁହ?
ଜଲ୍ଦି ଜଲ୍ଦି ସବସ୍କ୍ରାଇବ କରିଦିଅନ୍ତୁ ନ୍ୟୁ ଚ୍ୟାନେଲକୁ।
ବୋଉ, ତୁ କ'ଣ କହିବୁ?
ମୁଁ କ'ଣ କହିବି? ଛୋଟୁ ଭାଇକି ଆଗକୁ ନିଅ ଆଉ ଲାଇକ୍ କର, ସବସ୍କ୍ରାଇବ୍ କର, ସେୟାର କର। ଆଉ ଭିଡ଼ିଓଟା ଯଦି ଭଲ ଲାଗିବ
ତାହେଲେ
ଭାଉଜ ନାଁରେ କମେଣ୍ଟ ଛାଡ଼।
ଭାଉଜ।
ଭାଉଜ ନାଁରେ କମେଣ୍ଟ ଛାଡ଼, ଦେଖୁଛ? ଆଉ ଛୋଟୁ ଭାଇ ନାଁରେ?
ଆଉ ଛୋଟୁ ଭାଇ ନାଁରେ, ଆଉ ଛୋଟୁ ଭାଇ
ଚ୍ୟାନେଲ ତ ଛାଡ଼, ଭାଉଜ ନାଁ ଦିଅ, ଭାଉଜ ନାଁରେ କମେଣ୍ଟ ଦିଅ। ଓକେ, ତ ଆଜିର ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ କହିବେ। ପୁଣି ଦେଖା ହବ ଆଉ ଗୋଟେ ପୁଣି ନୂଆ ଭିଡ଼ିଓରେ। ଆଉ ରହିଲୁ, ଜୟ ହିନ୍ଦ, ଜୟ ଜଗନ୍ନାଥ, ବନ୍ଦେ ମାତରମ୍। Love you family.